ରେ ଅଫ ହୋପ ଫାଉଣ୍ଡେସନ୍ ପକ୍ଷରୁ ଆଜି ସଂସ୍ଥାର କାର୍ଯ୍ୟାଳୟରେ ସ୍ୱର୍ଗତ ଅହଲ୍ୟା ସିଂଙ୍କ ପବିତ୍ର ସ୍ମୃତିରେ ଅହଲ୍ୟା ସ୍ମୃତି ଛାତ୍ରବୃତ୍ତି ଶୁଭାରମ୍ଭ କରାଯାଇଛି। ଏହି ଛାତ୍ରବୃତ୍ତି ମାଧ୍ୟମରେ ପ୍ରତିମାସ 4 ଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିରୁ 2 ଜଣ ଛାତ୍ରଛାତ୍ରୀଙ୍କୁ ତାଙ୍କର ଶିକ୍ଷାଗତ କୃତିତ୍ୱ ପାଇଁ ଏବଂ 2 ଜଣଙ୍କୁ ପାରା ଆଥଲେଟିକ୍ସରେ ତାଙ୍କର ସାଧନ ପାଇଁ ଏହି ସହାୟତା ଦିଆଯିବ। ଏହି ପଦକ୍ଷେପ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ସହ ଏକ ସମାବେଶୀ ସମାଜ ଗଠନରେ ସାହାଯ୍ୟ କରିବ। ଏହି ବର୍ଷର ପ୍ରଥମ ଅହଲ୍ୟା ସ୍ମୃତି ଛାତ୍ରବୃତ୍ତି ପାଇଁ କୁନା ମଣ୍ଡାଙ୍ଗୀ, ଲୀନା ସ୍ୱାଇଁ, ରଞ୍ଜନ ହାଁସଦା ଓ ସୁମିତ୍ରା ପ୍ରଧାନ ମନୋନୀତ ହୋଇଛନ୍ତି। ଏହି ଅବସରରେ ସ୍ୱର୍ଗତ ଅହଲ୍ୟା ସିଂଙ୍କ ଝିଅ ଶ୍ରୀମତୀ ଅନୁସୟା ନାଥ ଓ ତାଙ୍କର ସ୍ୱାମୀ ଶ୍ରୀ ବସନ୍ତ କୁମାର ନାଥ ଉପସ୍ଥିତ ରହି ସ୍କଲାରସିପ୍କୁ ଲୋକାର୍ପିତ କରିଥିଲେ ଏବଂ କିପରି ଆଗକୁ ଏହି ଛାତ୍ରବୃତ୍ତିରେ ଅଧିକ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ସେଥିପାଇଁ ଯାହା ସାହାଯ୍ୟ ହୋଇପାରିବ ସେମାନେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୋଫର ପ୍ରତିଷ୍ଠାତା ଶ୍ରୀ ନିଶିକାନ୍ତ ତାରେଣିଆ ଛାତ୍ରବୃତ୍ତିର ଉଦ୍ଦେଶ୍ୟ ଓ ଏହାର ଗୁରୁତ୍ୱ ବିଷୟରେ ବିସ୍ତୃତ ଭାବରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ରୋଫର କିଛି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ଶେଷରେ ଆଶିଷ ସାମଲ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।